ଦିନକୁ ଦିନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ସହରରେ କରୋନା ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ପ୍ରତ୍ୟେକ ଦିନ 100ରୁ ଅଧିକ ଲୋକ କୋଭିଡ ଟେଷ୍ଟ କରୁଥିବା ବେଳେ ସହର ବିଭିନ୍ନ ୱାର୍ଡରୁ ଲୋକଙ୍କ କରୋନା ସଂକ୍ରମଣ ହେଉଥିବା ଖବର ଆସୁଛି। ତେବେ ଆଜି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା କଣ୍ଟାବାଞ୍ଜି ଗସ୍ତ କରି କୋଭିଡ ସ୍ଥିତି ପରଖିଥିଲେ। ଜିଲ୍ଲାପାଳ ପ୍ରଥମେ କଣ୍ଟାବାଞ୍ଜି ଡାକ୍ତରଖାନା ପହଞ୍ଚିଥିଲେ। ଡାକ୍ତରଖାନା ପରିଦର୍ଶନ କରିବା ସହ ରୋଗୀମାନଙ୍କ ସହ ଆଲୋଚନା କରିଥିଲେ। ପରେ ଡାକ୍ତର ଶାନ୍ତନୁ ରାଉତଙ୍କଠାରୁ ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ଗତ କିଛି ଦିନ ତଳେ କଣ୍ଟାବାଞ୍ଜି ଡାକ୍ତରଖାନାରେ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଥିବା ବେଳେ ସେହି ସମୟରେ ଡାକ୍ତରଙ୍କ ଚିକିତ୍ସା ଅଭାବ ଦର୍ଶାଇ ରୋଗୀଙ୍କ ସମ୍ପର୍କୀୟ ଭଙ୍ଗାରୁଜା କରିଥିଲେ। ତେବେ ଭଙ୍ଗାରୁଜା ଅବସ୍ଥାରେ ପଡ଼ିଥିବା ଝରକା ଗେଟ୍ ତୁରନ୍ତ ଠିକ୍ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଘଟଣା ଘଟିବା ଅର୍ଥାତ୍ ଗେଟ୍ ଝରକା ଭାଙ୍ଗିବାର ଏତେ ଦିନ ପରେ ମଧ୍ୟ କାହିଁକି ତାହା ଠିକ୍ କରାଯାଇନାହିଁ ବୋଲି ଜିଲ୍ଲାପାଳ ଅସନ୍ତୋଷ ଜାହିର କରିଥିଲେ।
ଏତେ ଦିନ ହେଇଗଲାଣି, କାହିଁ ତାକୁ ସଫା କରେନ? ମେଡିକାଲ ଇଏ କିଏ? ବିପିଏମ୍ ମେଡିକାଲ ସୁପରିଟେଣ୍ଡେଣ୍ଟ ଅଛନ୍ତି କି? ସୁପରିଟେଣ୍ଡେଣ୍ଟ କିଏ? ହଁ, ଏଟା କାହିଁକି ଏଟା ଠିକ୍ କରେନା? ଏଟା କମ୍ପାନୀ ବାଲା କଥା ମୁଁ କହୁନି, ଏଟା ତ ସିମ୍ପଲ ହାଉସ କିପିଂ ବାଲା ୟାକୁ ଝାଡୁ ମାରିକି ଇଏ କରିକି ତ ବାହାର ତ କରିପାରିବ। ତାହେଲେ ଭାଙ୍ଗି ଦେଇ ପଳେଇଲେ, ତାପରେ ଜିଲ୍ଲାପାଳ ଆସିକି ହାତରେ ଉଠେଇଦେବି, ଆଣ ଝାଡୁ ଆଣ, ମୁଁ ଉଠେଇଦେବି। ତାହେଲେ ଏମିତି ତମାନେ ବିହେଭ କରୁଛ। ନିଜର ଯଦି କୋଉ କ୍ଲିନିକରେ ବସିଥାନ୍ତା, ଏବେ ସଫା ହେଇଯାଇଥାନ୍ତା। ଆଜି ସନ୍ଧ୍ୟା
ପରେ ଜିଲ୍ଲାପାଳ ଶ୍ରୀ ରାଣା କଣ୍ଟାବାଞ୍ଜି ସହର ବିଭିନ୍ନରେ ଥିବା କୋଭିଡ ରୋଗୀଙ୍କ ଘରକୁ ଘର ଯାଇ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ରାଜ୍ୟ ସରକାର କରିଥିବା କୋଭିଡ ନିୟମକୁ ଯଦି ଆମେ ଠିକ୍ ଭାବେ ପାଳନ କରିବା, ତେବେ ନିଶ୍ଚିତ ଭାବରେ କରୋନା ସଂକ୍ରମଣ ନିଶ୍ଚିତ ଭାବେ କମିବ ବୋଲି ଜିଲ୍ଲାପାଳ କହିଥିଲେ। ମାସ୍କ ବ୍ୟବହାର, ସାମାଜିକ ଦୂରତା ଏହିସବୁ ନିୟମକୁ ଠିକ୍ ଭାବେ ପାଳନ କରିବାକୁ ଜିଲ୍ଲାପାଳ ଲୋକଙ୍କୁ ସଚେତନ କରିଥିଲେ।